ଆମ ଷଡ଼ଙ୍ଗୀ ଜଣେ ଖଡ଼ିକା ଭଳିଆ ଲୋକ, ଶକ୍ତିହୀନ ଲୋକ, ତାଙ୍କ ଜୀବନ ଯିବା ଆସିବା କରୁଛି। ଏ ପବନରେ ପଡ଼ିଗଲେ ୟା ବୋଲି ରାହୁଲ ଗାନ୍ଧୀ ଦୋଷ? ରାହୁଲ ଗାନ୍ଧୀ ଏଭଳିଆ ଭୁଲ କରିବେନି। ସେ ପଣ୍ଡିତ ଜବାହରଲାଲ ଅଣନାତି, ଆଭିଜାତ ଫ୍ୟାମିଲିରେ ତାଙ୍କ ଜନ୍ମ। ଭାରତର ଜନସାଧାରଣଙ୍କୁ ପ୍ରୋଟେକ୍ସନ ଦବା ହେଲା ତାଙ୍କ ପରିବାରର କାମ। ତେଣୁ ତାଙ୍କୁ ବଦନାମ କରାଯାଉଛି। ସେ ଏଭଳିଆ ଭୁଲ କେବେ କରିନାହାନ୍ତି କି କରିବେନି କେବେ।
କଥା ଉଠୁଛି ପ୍ରତାପ ଷଡ଼ଙ୍ଗୀ ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ଏବଂ ରାହୁଲ ଗାନ୍ଧୀ ଅନ୍ୟ ସମ୍ପ୍ରଦାୟର, ଏଥିରେ
ରାହୁଲ ଗାନ୍ଧୀ ବି ଖୋଦ ଭାରତୀୟ, ପଣ୍ଡିତ ଜବାହରଲାଲ ନେହେରୁ ରକ୍ତ ତାଙ୍କ ଦେହରେ, ସେ ବି ଖୋଦ ବ୍ରାହ୍ମଣ। ସେ କାହିଁ ଅନ୍ୟ ଜାତିକି ଯିବେ? ନିଜେ ସେ ବ୍ରାହ୍ମଣ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ଅଣନାତି ଇଏ, ତାଙ୍କ ବ୍ଲଡ, ତାଙ୍କରି ମାନେ ଅଣନାତି ଇଏ। ତେଣୁ ରାହୁଲ ଗାନ୍ଧୀ ଅଣଜାତି ନୁହଁ, ସେ ବି ବ୍ରାହ୍ମଣ ଏବଂ ଷଡ଼ଙ୍ଗୀ ସେ ସମ୍ମାନ ଦିଅନ୍ତି। ବାଇଚାନ୍ସ ଅକସ୍ମାତ ସେ ପଡ଼ିଗଲେ, ଏଇଟା ଗୋଟା ପଡ଼ିଯିବାଟା ଭୁଲ, କିନ୍ତୁ ରାହୁଲ ଗାନ୍ଧୀ ସାଥେ ସାଥେ ଉଠେଇ ତାଙ୍କୁ ସମ୍ମାନିତ କରିଛନ୍ତି। ରାହୁଲ ଗାନ୍ଧୀକି ଧନ୍ୟବାଦ।
ବିଧାନସଭାଠୁ ଆରମ୍ଭ କରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେତେ ସବୁ ପାର୍ଲାମେଣ୍ଟେରିଆନ ହୁଅନ୍ତୁ, ଏମଏଲଏ ମାନେ ହୁଅନ୍ତୁ, ଗୃହ ଭିତରେ ଯୋଉ ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି,
ସେ ଆଜି ନୁହେଁ, ସ୍ୱାଧୀନତା ପରଠୁ ଯେବେଠୁ ସୃଷ୍ଟି ହେଇଛି ଲୋକସଭା ବିଧାନସଭା, ମୁଁ ତ ନିଜେ ଭାଗିଦାର। ମୁଁ 40 ବର୍ଷ ବିଧାନସଭାରେ କଟେଇଛି। କାଟୁ ବାକ୍ୟ ପ୍ରୟୋଗ କରିବା, ତଣ୍ଟିଆ ଦବା, ତଣ୍ଟିଆ ଖାଇବା, ସାର୍ଟ ଚିରିବା, ଟେବୁଲ ଭାଙ୍ଗିବା, ମାଇକ୍ରୋଫୋନ ଭାଙ୍ଗିବା, ଇଏ ଗୋଟେ ଅଙ୍ଗ। ଏଣୁ ଏଇଟା ନୂଆ କଥା ନୁହଁ, ଏ ସବୁବେଳେ ହେଇ ଆସିଛି, ହଉଛି, ହବ ମଧ୍ୟ।